So hi guys, welcome back to another video. ତ ଗାଇଜ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି full body workout, men and women. 30 ସେକେଣ୍ଡର ୱାର୍କଆଉଟ୍ କରିବା, 10 ସେକେଣ୍ଡ ରେଷ୍ଟ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଫୁଲ୍ ୱାର୍କଆଉଟ୍। ଆମେ ଫାଷ୍ଟ ଏବେ କରିନେବା କିଛି ୱାର୍ମ ଅପ୍ ଆଉ ଷ୍ଟ୍ରେଚିଂ, କାହିଁକି ନା ୱାର୍କଆଉଟ୍ ପୂର୍ବରୁ most important stretching and warm up. ତ ଗାଇଜ୍, ଏବେ ଆମେ କିଛି ସ୍ଲୋଲି ସ୍ଲୋଲି ଏଇଭଳିଆ ଜମ୍ପ କରିବା। ତ ଗାଇଜ୍, ଫାଷ୍ଟ ଏକ୍ସରସାଇଜ୍ ହେଉଛି ଆମର ସ୍କ୍ୱାଟ୍। ସ୍କ୍ୱାଟ୍ ଦେଖନ୍ତୁ, ଉପରେ ଗୋଟେ ଭିଡ଼ିଓ ଦେଉଛି, ସେଇଟା ହେଉଛି ନର୍ମାଲି ଯେଉଁମାନେ ଷ୍ଟାର୍ଟିଂ ବିଗନର୍ ଅଛନ୍ତି, ସେମାନେ ଏଇଭଳିଆ ଧୀରେ ଧୀରେ କିଛି ଷ୍ଟାର୍ଟ କରିପାରିବେ। ଓକେ, 5ଟା ହଉ, 10ଟା ହଉ, କିନ୍ତୁ ପ୍ରପର୍ ମାରିବା ଦରକାର। ନେକ୍ସଟ ଆମର ମାଉଣ୍ଟେନ୍ କ୍ଲାଇମ୍ବ। ଦେଖନ୍ତୁ ଗାଇଜ୍, ୟା ଦେହରେ ମାନେ କିଛି ନର୍ମାଲ ଆଉ ନାହିଁ, ଧୀରେ ଧୀରେ ଏଇଭଳିଆ କିଛି ଆପଣମାନେ ପ୍ରପର୍ କରିପାରିବେ। ତ ଗାଇଜ୍, ନେକ୍ସଟ ଆମେ କରିବା ପୁଷଅପ୍। ଦେଖନ୍ତୁ ଗାଇଜ୍, ଉପର ଭିଡ଼ିଓରେ ପ୍ରପର୍ ପୁରା ପୁଷଅପ୍ କେମିତି ମାରୁଛି ସେ ଭିଡ଼ିଓର ଦେଖାଉଛି, ଆଉ ତଳେ ଯେଉଁ ଭିଡ଼ିଓ ଦେଇଛି ତା ଦେହରେ ବି ଦେଖିପାରିବେ। ବିଗନର ମାନଙ୍କ ପାଇଁ ଏଇଭଳିଆ ଆଣ୍ଠୁ କିଛି ତଳେ ରଖିକି ଏଇଭଳିଆ କରିପାରିବେ beginner pushup. Next workout, jump and squat. ଇଏ ଟିକେ ଡିଫିକଲ୍ଟ ଅଛି, ଆଉ ତଳେ ବି ମୁଁ ଦେଖାଇ ଦେଇଛି କେଉଁ ଭଳିଆ ବିଗନର ମାନେ ଧୀରେ ଧୀରେ ଷ୍ଟାର୍ଟ କରିପାରିବେ, ଆଉ ଇଏ ବହୁତ ବେନିଫିଟ୍ ଆମ ବଡି ପାଇଁ। ମାଇକ୍ ଟାଇସନ୍ ପୁଷଅପ୍। ତ ଗାଇଜ୍, ଏଇଟା ହେଉଛି ବହୁତ ମୁସ୍କିଲ କରିବା, କିନ୍ତୁ ଧୀରେ ଧୀରେ ଟ୍ରାଏ କଲେ ଏ ସବୁ କିଛି ପସିବୁଲ୍ ହେବ। ଆଉ ମୁଁ ତଳେ ବି ଶୋ କରିଦେଇଛି ବିଗନର ମାନେ କେଉଁ ଭଳିଆ ଧୀରେ ଧୀରେ ଏଇଟା ଟ୍ରାଏ କରିପାରିବେ। ତ ଗାଇଜ୍, ଏବେ ପୁରା ବିଗନର ମାନଙ୍କ ପାଇଁ ପୁରା ଆମର workout, exercise, warm up, stretching ସବୁ କମ୍ପ୍ଲିଟ୍ ହେଇଗଲା। ବାସ୍, ଏସବୁ ଡେଲି ବେସିସ୍ରେ ଫଲୋ କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଓକେ, ଆଉ ଆପଣମାନଙ୍କୁ ନେକ୍ସଟ କେଉଁ ଭିଡ଼ିଓ ଦରକାର ସେ ମୋତେ କମେଣ୍ଟରେ ବି ଜଣାନ୍ତୁ। ଓକେ, ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching.